ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, ଉଗ୍ରସେନର ରାଜ୍ୟା ଭିଷେକ ସପ୍ତମ ଭାଗ। ପୁଣି କି ଦୁଃଖ ପଡ଼ିବ କହରେ କହନାଏ, ଆଉ ଦୁଃଖେ ପଡ଼ିଲେ ମୁଁ ନ ପାରିବି ସହି। ଆଗରୁ ଶରୀର ମୋର କରିବ ଦହନ। କହନ୍ତି ଦେବକୀ ବାକ୍ୟ ଶୁଣି ନାରାୟଣ। ଶୁଣ ଗୋ ଜନନୀ ଏବେ କହୁଅଛି ମୁହିଁ। ବିଧାତା ଲିଖନ କଥା ଜାଣିଲେ ମୁଁ କାହିଁ। ଶୁଣିଥିଲି ମୁନି ମୁଖ ଗୋପପୁରେ ରହି। ସୁଖ ଭୋଗ ଯେ କରଇ, ଦୁଃଖ ସେ ଭୋଗଇ। କାଲେ ସୁଖ ଯାଇ ଦୁଃଖ ଲଭଇ ପ୍ରକାଶ। ପୁଣି ଦୁଃଖ ଯାଇ ସୁଖ ଆସଇ ଅବଶ୍ୟ। ପୁଣି ସେ ଦୁଃଖ ଯେବେ ଅଳ୍ପ ଦିନେ ଯାଏ। ଦୁଃଖ ନ ମାନି ମଣିବ ତାକୁ ସୁଖ ପ୍ରାୟ। ଜନମରେ ଯେବେ ଦୁଃଖ ଭୋଗ କରୁଥାଇ, ସମ୍ପଦ ମିଳିଲେ ତାହା ମନେ ନ ପଡ଼ଇ। କେବଳ ସମ୍ପଦ ମନେ ହେଉଥାଇ ଘାରି। ବିପଦ କିପରି ବୋଲେ ନ ପାରେ ବିଚାରି। କେବେ ବିଷ୍ଣୁର ପରି ସେବା ନ କରଇ। ହରି ନାମ ତାକୁ ବିଷ ପରାଏ ଲାଗଇ। ଯେ ଜନ ନ ସେବେ ହରି ମତେ ନୃତ୍ୟ ଗୀତେ। କିପରି ପରାତ ବିଷ୍ଣୁ ନ ଭାବଇ ଚିତ୍ତେ। ପରବର୍ତ୍ତ ପରରାର ହିଂସା ଯେ କରଇ। କେବଳ ରାତ୍ର ଦିବସେ ପାପ ଚିନ୍ତୁଥାଇ। ଜୀବ ମାରିବାରେ ମନ ଥାଏ ନିରନ୍ତର। କ୍ରୋଧାତୀତ ସାଥୀ ଦେଖି ମାଇ କରେ ଦୂର। ସୁଖୀ ଲୋକ ହରି ନାମ ମନ ପାଶରଇ। କେବଳ ପ୍ରାଣୀର ନାମ ନିରତେ ପାଞ୍ଚଇ। ଏମନ୍ତ ସୁଖରେ ମାତା ନ ବଲାଅ ମନ। ସୁଖୀ ହୁଅ ହରି ନାମ ସହି ନିଶିଦିନ। ଯହୁଁ ଦେବକୀ ଏମନ୍ତ ବଚନ ଶୁଣିଲେ। ଉଗ୍ରସେନ ପାଦ ତଳେ ଯାଇ ପ୍ରଣମିଲେ। ଦେଖି ଉଗ୍ରସେନ ନିଜ କନ୍ୟାକୁ ଉଠାଇ। ବୋଇଲେ ଦେବକୀ ଭାଗ୍ୟବତୀ ଅଟୁ ତୁହି। ରାମକୃଷ୍ଣ ବେନି ଭାଇ ପାଳନ୍ତୁ ଏ ପୁର। ମୁଁ ତାଙ୍କ ସେବକ ହୋଇ ଥିବି ନିରନ୍ତର। ଅନ୍ତଃପୁରେ ବଳଗଣ ସେବିବେ ଗୋ ତୋତେ। ଯାବତ ବୃନ୍ଦାର ତୁ ଗୋସମ୍ଭାର ଦୁହିତେ। ଓମ୍ ଜୟଶ୍ରୀ ରାଧେଶ୍ୟାମ।